ଯନ୍ତ୍ର ସଙ୍ଗୀତ। ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜୟ ଜୟ ଗଣପତି ନଗେନ୍ଦ୍ର ନନ୍ଦିନୀ ନେତ୍ର ସମ୍ପତ୍ତି ଗଣେଶ ହେ ଆଦ୍ୟ ବନ୍ଦନା ଖଣ୍ଡ ଦୀପତି ଗଣେଶ ହେ। ଉଦଣ୍ଡ ବିଘ୍ନ ଖଣ୍ଡନ ଖଣ୍ଡଳା ଦୀପ୍ତି ଜୀବ ବନ୍ଦନ ଗଣେଶ ହେ ଖଣ୍ଡ ବିପଦ ମୋର ଦହନ ଗଣେଶ ହେ। ଶରଚନ୍ଦ୍ର ପ୍ରଭା ଗାତ୍ର ହସ୍ତ ଗଣେଶ ହେ। ନିରାଲମ୍ବ ଲମ୍ବୋଦର ହେରମ୍ବ ମୋ ବିଘ୍ନ ବିନାଶ କର ଗଣେଶ ହେ। ଶମ୍ଭୁ ସୁତ ଘେନ ନମସ୍କାର ଗଣେଶ ହେ। ଦୀନହୀନ ପ୍ରଭାକର ଚରଣ ତଳେ ମୁଁ ସଦା କିଙ୍କର ଗଣେଶ ହେ। ଜ୍ଞାନ ଦାତା ଜ୍ଞାନ ଦାନ କର ଗଣେଶ ହେ। ବିଶ୍ୱଜନ ମନ ମୋହନ ମୂର୍ତ୍ତି ସୀତା ଶ୍ରୀରାମ, ଅଯୋଧ୍ୟାରେ ସର୍ବେ ଭମ ଦମ୍ପତି ସୀତା ଶ୍ରୀରାମ। ଭକତ ବତ୍ସଳ ଆର୍ତ୍ତଧ୍ୱଂସନ ସୀତା ଶ୍ରୀରାମ, ଆର୍ତ ଡାକେ ଡେରି ଥାଅ ଶ୍ରବଣ ସୀତା ଶ୍ରୀରାମ। ଦେବନାଗନର ନ ସହି ଦୁଃଖ ସୀତା ଶ୍ରୀରାମ, ଜନମିଲେ ଭବେ ପଙ୍କଜ ମୁଖ ସୀତା ଶ୍ରୀରାମ। ଦେବନାଗନର ନ ସହି ଦୁଃଖ ସୀତା ଶ୍ରୀରାମ, ଜନମିଲ ଭବେ ପଙ୍କଜ ମୁଖ ସୀତା ଶ୍ରୀରାମ। ବନେ ବୁଲି ସହି ନାନା କଷଣ ସୀତା ଶ୍ରୀରାମ, ଉଷାଶୀଳ ମହିମାରୀ ରାବଣ ସୀତା ଶ୍ରୀରାମ। ପୁରୁଷ ପ୍ରକୃତି ଧରି ଶ୍ରୀ ହରି ସୀତା ଶ୍ରୀରାମ, ସୀତାରାମ ନାମେ ଭବେ ବିହରି ସୀତା ଶ୍ରୀରାମ। ଯଜ୍ଞ ତପଦାନେ ନୁହ ସନ୍ତୋଷ ସୀତା ଶ୍ରୀରାମ, ଭକତି ଭାବରେ ହୁଅଟି ବସ ସୀତା ଶ୍ରୀରାମ। ଯହିଁ ଦେଖେ ଭବେ ସବୁ ତୁମର ସୀତା ଶ୍ରୀରାମ, କି ଦେଇ ପୂଜିବି ପଦ୍ମ ପୟର ସୀତା ଶ୍ରୀରାମ। ମାନସ କୁସୁମ ଅଞ୍ଜଳି ମୋର ସୀତା ଶ୍ରୀରାମ, ଭାବଗ୍ରାହୀ ଭବେ ଗ୍ରହଣ କର ସୀତା ଶ୍ରୀରାମ। ଦୀନ ପ୍ରଭାକର ଯୋଡୁଛି କର ସୀତା ଶ୍ରୀରାମ, ଦୟା ସିନ୍ଧୁ ଭବୁ ଉଦ୍ଧାର କର ସୀତା ଶ୍ରୀରାମ। ଜୟ ଜୟ ମହେଶ୍ୱର କୈଳାସ ବାସୀ, ଭକତ ବତ୍ସଳ ମହାବାହୁ ଜୟ କାଶୀ, ତବ ଚରଣେ ମୋହର। ହେ ଦୟା ସାଗର କୋଟି କୋଟି ନମସ୍କାର। ଚକୋର ବନ୍ଧୁ ଶେଖର ଆଜନ ମୁଁ ଅଜ୍ଞାନ ମୂର୍ଖ ଧର୍ମ କର୍ମ ନ ଜାଣଇ, ଦୟାମୟ ଦତ୍ତେଶ୍ୱର, ଦୟାମୟ ବାଲୁଙ୍କେଶ୍ୱର, ଦୟା କର ଦୟା କର ତୁମ୍ଭ ପଦେ ଚିତ୍ତ ରହୁ ମୋର। ନଗେନ୍ଦ୍ର ନନ୍ଦିନୀ ପ୍ରାଣ ବଲ୍ଲଭ ଗିରୀଶ, ରାମ ନାମ ଗାଇବାକୁ ବଳିଛି ମାନସ, ଦୟା କର ମହାବାହୁ, ଦୟା କର ମହାବାହୁ। ଅଶୀଘ୍ରେ ମୋ ମନ ରଥ ବେଗେ ସିଦ୍ଧ ହେଉ। ବନଜ ସମ୍ଭବ ଭବ ପଦ୍ମନୀ ନାୟକ, ବନଜ ସମ୍ଭବ ଭବ ପଦ୍ମନୀ ନାୟକ, କୁମୁଦିନୀ ପ୍ରାଣ ଈଶ ପୁଲିସ ବାହକ, ଧ୍ୟାଇଯା ପଦ୍ମ ଚରଣ। ନ ପାନ୍ତି ଅନ୍ତ ଈଶ ଗାଇବି ମୁଁ ପୁଣ। ତୁମ୍ଭ ଦୟା ହେଲେ ପଙ୍ଗୁ ଲଙ୍ଘି ପାରେ ଗିରି, ତୁମ୍ଭ ଦୟା ହେଲେ ପଙ୍ଗୁ ଲଙ୍ଘି ପାରେ ଗିରି। ବ୍ୟୋମକେଶ ମହା ବାହୁ କର ମତେ ପାରି, କହେ ଦୀନ ପ୍ରଭାକର, କହେ ଦୀନ ପ୍ରଭାକର। ଅଭୟ ଚରଣ ତଳେ କରନ୍ତୁ କିଙ୍କର। ରାମ ରାଜୀବ ଲୋଚନ ଜୟ କୌଶଲ୍ୟାନନ୍ଦ ବର୍ଦ୍ଧନ ହେ ରାମ ରାଜୀବ ଲୋଚନ। ରଘୁକୁଳ ଇନ୍ଦୁ ହେ କରୁଣା ସିନ୍ଧୁ ବିଶ୍ୱାମିତ୍ର ପ୍ରିୟ ଧନ ହେ। ତାଡ଼କୀ ମାରିଣ ଯଜ୍ଞ ସଂରକ୍ଷଣ, ତାଡ଼କୀ ମାରିଣ ଯଜ୍ଞ ସଂରକ୍ଷଣ, ଅହଲ୍ୟା ଶାପୁତାରଣ ହେ ରାମ ରାଜୀବ ଲୋଚନ ଜୟ କୌଶଲ୍ୟାନନ୍ଦ ବର୍ଦ୍ଧନ ହେ ରାମ ରାଜୀବ ଲୋଚନ। ଉଦଣ୍ଡ ଶିବ ସରାସନ ଭଞ୍ଜନ ଜନକ ସୂତା ଗ୍ରହଣ ହେ। କ୍ଷତ୍ରିୟ କୂଳ ଧ୍ୱଂସନ ପରଶୁରାମ, କ୍ଷତ୍ରିୟ କୂଳ ଧ୍ୱଂସନ ପରଶୁରାମ, ଗରବ କଲ ଗଞ୍ଜନ ହେ ରାମ ରାଜୀବ ଲୋଚନ ଜୟ କୌଶଲ୍ୟାନନ୍ଦ ବର୍ଦ୍ଧନ ହେ ରାମ ରାଜୀବ ଲୋଚନ। ସିଂହାସନ ମନ୍ଥରା ବାକ୍ୟେଣ କୈକେୟୀ କୂଟ କରିଣ ହେ। ପିତୃ ସତ୍ୟ ଧରି ବୈଦେହୀ ସୌମିତ୍ରୀ, ପିତୃ ସତ୍ୟ ଧରି ବୈଦେହୀ ସୌମିତ୍ରୀ, ସଙ୍ଗେ ବନେ ବିହରଣ ରାମ ରାଜୀବ ଲୋଚନ ଜୟ କୌଶଲ୍ୟାନନ୍ଦ ବର୍ଦ୍ଧନ ହେ ରାମ ରାଜୀବ ଲୋଚନ। ଚିତ୍ରକୂଟ ଧରି ଜଟା ଜୁଟ ଭରତେ ପ୍ରତ୍ୟାବର୍ତ୍ତନ ହେ। ଭାଇ ଭାରି ଜାଘେ ନୀଣ ସଙ୍ଗେ ବନେ, ଭାଇ ଭାରି ଜାଘେ ନୀଣ ସଙ୍ଗେ ବନେ, ବିରାଧ କଣ୍ଠ କର୍ତ୍ତନ ହେ ରାମ ରାଜୀବ ଲୋଚନ ଜୟ କୌଶଲ୍ୟାନନ୍ଦ ବର୍ଦ୍ଧନ ହେ ରାମ ରାଜୀବ ଲୋଚନ। ବିଶ୍ରବାନନ୍ଦିନୀ ସୂପଣଖା ନାସା ଶ୍ରବଣ କଲ ଛେଦନ ହେ। ମାୟାକୁ ରଙ୍ଗି ଯେ ଘେନିଣ ରାବଣ, ମାୟାକୁ ରଙ୍ଗି ଯେ ଘେନିଣ ରାବଣ, କପଟେ ସୀତା ହରଣ ହେ ରାମ ରାଜୀବ ଲୋଚନ ଜୟ କୌଶଲ୍ୟାନନ୍ଦ ବର୍ଦ୍ଧନ ହେ ରାମ ରାଜୀବ ଲୋଚନ। ଜଟାୟୁ ମାରଣ କରିଣ ତାରଣ କିଷ୍କିନ୍ଦାରେ ପ୍ରବେଶନ ହେ। ସୁଗ୍ରୀମିତ୍ର ପଣ ବାଳି ନିଗ୍ରହଣ, ସୁଗ୍ରୀମିତ୍ର ପଣ ବାଳି ନିଗ୍ରହଣ, ଦୂତ ମାରୁତି ପେଷଣ ହେ ରାମ ରାଜୀବ ଲୋଚନ ଜୟ କୌଶଲ୍ୟାନନ୍ଦ ବର୍ଦ୍ଧନ ହେ ରାମ ରାଜୀବ ଲୋଚନ।
ସମୁଦ୍ର ତାରଣ ସୀତା ଠାବ ପୁଣ ଲଙ୍କା ଗଡ଼ରେ ଦହନ ହେ। ହନୁମାନ ମୁଖୁ ସମ୍ବାଦ ପାଇଣ, ହନୁମାନ ମୁଖୁ ସମ୍ବାଦ ପାଇଣ, ସମୁଦ୍ରେ ସେତୁ ବନ୍ଧନ ହେ। ରାମ ରାଜୀବ ଲୋଚନ ଜୟ କୌଶଲ୍ୟାନନ୍ଦ ବର୍ଦ୍ଧନ ହେ। ରାମ ରାଜୀବ ଲୋଚନ। ଲଙ୍କା ପ୍ରବେଶିଣ ଦେଲ ବିଭୀଷଣ ଶରଣ ବର ପ୍ରଦାନ ହେ। ରାବଣ ସଗୋତ୍ରେ ଇନ୍ଦ୍ରଜିତ ବୀର, ରାବଣ ସଗୋତ୍ରେ ଇନ୍ଦ୍ରଜିତ ବୀର, ଆଦି ରକ୍ଷ କୁମ୍ଭକର୍ଣ୍ଣ ହେ। ରାମ ରାଜୀବ ଲୋଚନ ଜୟ କୌଶଲ୍ୟାନନ୍ଦ ବର୍ଦ୍ଧନ ହେ। ରାମ ରାଜୀବ ଲୋଚନ। ମାରି ଲଙ୍କାପୁରେ ବିଭୀଷଣେ ରାଜା କରି ମନ୍ଦୋଦରୀ ଦାନ ହେ। ପୁଷ୍ପକ ଗ୍ରହଣ ସୀତା ନୟନ ଭୋଗୁରାଜ ସିଂହାସନ ହେ। ରାମ ରାଜୀବ ଲୋଚନ ଜୟ କୌଶଲ୍ୟାନନ୍ଦ ବର୍ଦ୍ଧନ ହେ। ରାମ ରାଜୀବ ଲୋଚନ। ହେ ଭକ୍ତ ବତ୍ସଳ ଦୀନ ଜନ ବନ୍ଧୁ ଭାବଗ୍ରାହୀ ରାଜା ରାମ ହେ। ହେ ଭକ୍ତ ବତ୍ସଳ ଦୀନ ଜନ ବନ୍ଧୁ ଭାବଗ୍ରାହୀ ରାଜା ରାମ ହେ। ଦିନ ପ୍ରଭାକର ଦିନ ସରି ଯାଉ, ଦିନ ପ୍ରଭାକର ଦିନ ସରି ଯାଉ, ଗାଇ ସଦା ରାମ ନାମ ହେ। ରାମ ରାଜୀବ ଲୋଚନ ଜୟ କୌଶଲ୍ୟାନନ୍ଦ ବର୍ଦ୍ଧନ ହେ। ରାମ ରାଜୀବ ଲୋଚନ। ଜୟ ଜୟ ରଘୁନାଥ କୌଶଲ୍ୟାନନ୍ଦନ। ଜାନକୀ ହୃଦ ଚନ୍ଦନ କୋଦଣ୍ଡ ମଣ୍ଡନ। ଭ୍ରାତୃ ପ୍ରବୀଣ ଲକ୍ଷ୍ମଣ ଦକ୍ଷିଣେ ମଣ୍ଡନ। ଜନକ ଯଜ୍ଞ ସମ୍ଭୂତା ବାମେ ସୁଶୋଭନ। ପ୍ରଭଞ୍ଜନ ନନ୍ଦନ ଯା ଚରଣେ ବନ୍ଦନ। କରେ ଭକ୍ତି ଭାବେ ଅଶ୍ରୁ ପୁରାଇ ନୟନ। ଅନୁଜ ଭରତ ଶତ୍ରୁଘ୍ନ ପରିଜନ, ଆଲୋଟ ଚାମର ପାଶେ ଢାଳୁଛନ୍ତି ପୁଣ। ସୁଗ୍ରୀବାଦୀ ହରିଗଣ ବୀର ବିଭୀଷଣ, ବାଳି ସୂତାଦି କରନ୍ତି ଚରଣେ ବନ୍ଦନ। ବିଶ୍ୱାମିତ୍ର ପରାଶର ନାରଦ ବଶିଷ୍ଠ, ସ୍ତୁତି କରୁଛନ୍ତି ପାଶେ ସର୍ବମୁନି ଶ୍ରେଷ୍ଠ। ମଣିମୟ ମଣ୍ଡପରେ ରତ୍ନ ସିଂହାସନ। ରାଜୀବ ଲୋଚନ ରାମ ଶୋଭା ବିରାସନ। ଏହି କମନୀୟ ରୂପ ଯେ କରେ ଭାବନ, ଏହି କମନୀୟ ରୂପ ଯେ କରେ ଭାବନ, ନରକ ଖଣ୍ଡନ ନାମ ରାମ ରାମ ରାମ। ଯେ କରେ କୀର୍ତ୍ତନ ବା ଯେ କରେ ଶ୍ରବଣ, ସତ୍ୟ ସତ୍ୟ ଦୁଃଖ ତାର ହୁଅଇ ଖଣ୍ଡନ। ଦୀନହୀନ ପ୍ରଭାକର ସେ ପଦେ ଶରଣ, ଦୀନହୀନ ପ୍ରଭାକର ସେ ପଦେ ଶରଣ। ନେଉଅଛି ଦୟା କର କରୁଣା ନିଧାନ, ନେଉଅଛି ଦୟା କର କରୁଣା ନିଧାନ। ଜୟ ଜୟ ହନୁମାନ ଅଞ୍ଜନା ନନ୍ଦନ। ଜାନକୀ ଶୋକନା ସନ ଅକ୍ଷୟ ଧ୍ୱଂସନ। ଅତୁଳିତ ବଳ ଧାମ ଗାତ୍ର ଯାର ଜାଣ। ଅତୁଳିତ ବଳ ଧାମ ଗାତ୍ର ଯାର ଜାଣ। ସ୍ୱର୍ଣ୍ଣମୟ ଲଙ୍କା ରଜେ ଅଟବି ଧ୍ୱଂସନ। କାଞ୍ଚନ ଶୈଳ ପରି ଯାର କଳେବର, ଯାର କଳେବର, ଯାତୃଧାନ ବନର ଯେ ଅଟ ବୈଶାନର। ସକଳ ଗୁଣ ନିଧାନ ଜ୍ଞାନୀ ମଧ୍ୟେ ସାର, ତୁମ୍ଭେ ଜ୍ଞାନୀ ମଧ୍ୟେ ସାର, ରଘୁପତି ବର ଦୂତ ଘେନ ନମସ୍କାର। ଦୀନହୀନ ପ୍ରଭାକର ସେ ପଦେ ଶରଣ, ପ୍ରଭୁ ସେ ପଦେ ଶରଣ, ନେଉଅଛି ଦୟା କର କରୁଣା ନିଧାନ। ଦୀନହୀନ ପ୍ରଭାକର ସେ ପଦେ ଶରଣ, ସେ ପଦେ ଶରଣ, ନେଉଅଛି ଦୟା କର କରୁଣା ନିଧାନ। ନେଉଅଛି ଦୟା କର କରୁଣା ନିଧାନ। ଜୟ ରାମ ହେ, ଜୟ ରାମ ହେ, ଅହଲ୍ୟା ତାରଣ ଘନ ଶ୍ୟାମ ହେ। ଜୟ ରାମ ହେ, ଜୟ ରାମ ହେ, ନବ ଧ୍ରୁବାଦଳ ଘନ ଶ୍ୟାମ ହେ। ଜୟ ରାମ ହେ, ଜୟ ରାମ ହେ, ଅହଲ୍ୟା ତାରଣ ଘନ ଶ୍ୟାମ ହେ।
ଲକ୍ଷ୍ମଣରେ, ଏ ପମ୍ପା ସରୋବରର ଶୋଭା ଦର୍ଶନ କରି ମୋର ସୀତା ବିରକ୍ତି ମନରେ ହୁ ହୁ ହୋଇ ଜଳି ଉଠୁଛି ରେ ଲକ୍ଷ୍ମଣ। ଯେଉଁ ଦିଗକୁ ଚାହିଁଲେ ବି ତାର ଶତ ପଦ୍ମ ମୁଖ ମୋ ନୟନ ଆଗରେ ନର୍ତକ କରି ଉଠୁଛି ରେ ଲକ୍ଷ୍ମଣ। ଆଜନ୍ମ ସୁକୁମାରୀ ଜନକ ନନ୍ଦିନୀ ସୀତା ମୋର ବିରହରେ କାହିଁ କ୍ରନ୍ଦନ କରୁଥିବ ରେ ଲକ୍ଷ୍ମଣ, ମୋର ବିରହରେ କାହିଁ କ୍ରନ୍ଦନ କରୁଥିବ। ଆରେ ଦଇବ କେଡ଼େ ନିଦାରୁଣ, କଷଣ ଉପରେ କଷଣ, ବନବାସ ଦେଲୁ, ପିତୃହରା କଲୁ, ନାରୀ ବିଚ୍ଛେଦ ଘଟାଇଲୁ ବିଧାତା, କେଉଁ ବିଚାର ଆଇଲୁ? ମୋର କପାଳେ ଦଣ୍ଡ ଦେବାକୁ କେତେ ଦିନରୁ ପାଇଥିଲୁ ବିଧାତା, କେଉଁ ବିଚାର ଆଇଲୁ? ଆରେ ଗୁଣମଣି, ତୋର ଗୁଣ ଗୁଣି ସରୁ ତ ନାହିଁ ମୋର ଦିନ। ମୋ ବୀର ଆସଇ ଆରେ ପ୍ରିୟ ସହି ଦିବସ କି ତୋ ଜୀବନ ବିଧାତା, ସୁଦିନ ତୁଳିକା ନିଜ ବୁଦ୍ଧି ଦୋଷେ ହରାଇ ବସିଛି, ତତେ ଆଉ କି ମୁଁ ପାଇବି ବିଧାତା, ସୁଦିନ ତୁଳିକି।
ଆପଣ ମହାଜ୍ଞାନୀ ଓ ବୀର ଶିରୋମଣି ହୋଇ ଏପରି ଅସ୍ଥିର ହେବା ଉଚିତ କି? ଆହେ ଭାତୁ ଦେବ ଘେନ ମୋର ବିନୟ ବଚନ, ବୀର ଶିରୋମଣି ହୋଇ ଏକି ଭୀରୁତା। ଜଟାୟୁ ପକ୍ଷୀ କବନ୍ଧ ଶବରୀ ଠାରୁ ସମ୍ବାଦ ମିଳିଲାଣି, ଲଙ୍କାପୁରେ ଅଛନ୍ତି ସୀତା। ଆଉ କିମ୍ପା ଭାବନା କର, କିମ୍ପା ଭାବନା କର, ନିଶ୍ଚୟଟି ଗତି କି କରିବା ଉଦୟ। ଥିଲେ କୋଦଣ୍ଡ ଶର ତୁମ୍ଭ ହସ୍ତରେ ନିକର, କି ଅସାଧ୍ୟ ଅଛି ଚରାଚର ବିଶ୍ୱରେ? ଏଥାର ଲଙ୍କା ଭୁବନ ରାକ୍ଷସ ପକ୍ଷୀ ରାବଣ, ସିଂହର ରମଣୀ ହରି ରଖିଛି ପୁରେ, ରକ୍ଷା ନାହିଁ ଆଉ ତାହାର, ରକ୍ଷା ନାହିଁ ଆଉ ତାହାର। କହେ ପ୍ରବାସ ଯିବା ଋଷ୍ୟମୁଖର। ଭାତୃଦେବ, ଆସନ୍ତୁ, ଦକ୍ଷିଣ ଦିଗରେ ସୁବିଗ ଅନ୍ୱେଷଣ ଯିବା।
ଲକ୍ଷ୍ମଣରେ, ତୋର ଏ ବାକ୍ୟ ଶ୍ରବଣ ମାତ୍ରକେ ମୋର ସୀତା ପ୍ରତି ଆସ୍ଥା ଉତ୍ସୃଙ୍ଖଳିତ ହୋଇ ଉଠୁଛି। ଯଦି ସେ ଚୋର ରାବଣ ମୋର ସମ୍ମୁଖବର୍ତ୍ତୀ ହୁଅନ୍ତା, ତେବେ ଏ ଶର ଦ୍ୱାରା ତାର ଦଶ ମୁଣ୍ଡକୁ ଛିନ୍ନ ବିଚ୍ଛିନ୍ନ କରି ସୀତା ଅପହରଣର ସମୁଚିତ ଶାନ୍ତି ବିଧାନ କର। ଲକ୍ଷ୍ମଣରେ, ଆଉ କାଳ ବିଳମ୍ବ ନ କରି ଚାଲ ଋଷ୍ୟମୁଖକୁ ଅଗ୍ରସର କରିବା।
ଏଥୁ ଅନ୍ତେ ସାଧୁ ଜନେ ଶୁଣ ମନ ଦେଇ, ହନୁମାନ ଆଦି ପଞ୍ଚ ସେନା ସଙ୍ଗେ ନେଇ, ମୁଖ ଗିରି ପରେ ବୀର ସୁଗ୍ରୀବର ବସିଥିଲା, ଚାହିଁ ଦେଲା ଉତ୍ତର ଦିଗର। କେଶରୀ ବିକ୍ରମ ଠାଣି ଶ୍ୟାମ ଗୌର ମୂର୍ତ୍ତି, ଶିରେ ଜଟା ଜୁଟ ଧନୁ ଶର ବହିଛନ୍ତି। ହରିହର ପ୍ରଭା ଠାରୁ ବଳି ରୂପ କାନ୍ତି। ମତ କରିବର ପରି ଚାଲି ଆସୁଛନ୍ତି। ତାଙ୍କୁ ଦେଖି ସୁଗ୍ରୀବର କରଇ ବିଚାର, କରଇ ବିଚାର, ନିଶ୍ଚୟ ଅଟନ୍ତି ଏହି ବାଳି ଗୁପ୍ତଚର। ହରିହରଙ୍କୁ ଯେଉଁ ନିଶ୍ଚୟ ସେବାରେ ମନାଇ, ନିଶ୍ଚୟ ସେବାରେ ମନାଇ, ଗୁପ୍ତ ପଠାଇଛି ମତେ ମାରିବାର ପାଇଁ। ଅଭିଶାପ ବସୁ ଋଷ୍ୟମୁଖ ନ ଆସଇ, ଋଷ୍ୟମୁଖେ ନ ଆସଇ, ମୋର ପ୍ରାଣ ଗଲା, ଆଉ ରକ୍ଷା ନାହିଁ। ଏତେ କହି ଭୟ ସୁଗ୍ରୀ ହୋଇ ଥର ହର, ସୁଗ୍ରୀ ହୋଇ ଥର ହର, ପଳାନ୍ତେ ହନୁ ଧରଇ କହେ ପ୍ରଭାକର।
ଏ ଦୁରୁତ କିଏ ଦୁଇ ଜଣ ମହାବୀର ଆମମାନଙ୍କ ନିକଟକୁ ଦୌଡୁଛନ୍ତି? ଏ ନିଶ୍ଚୟ ବାଳିର ଗୁପ୍ତଚର। ଏମାନଙ୍କୁ ଦେଖି ମୋ ଦେହ ଥରି ଯାଉଛି।
ମାମୁଁ, ମାମୁଁ, ଏ କଣ? ଏପରି କାହିଁକି ନ ବୁଝି ନ ସୁଝି ଡରାଇ ପଳେଇବାକୁ ଉଦ୍ୟତ ହେଉଛ? ତୁମେ କଣ ମୂର୍ଖ? ବଳି ଛଡ଼ା ତୁମକୁ ଯୁଦ୍ଧରେ ପରାସ୍ତ କରିବାକୁ ଏ ସଂସାରରେ କାର ଶକ୍ତି ଅଛି? ଏମାନଙ୍କର ତେଜ ଦେଖି ଜଣା ପଡୁଛି ଏପରି ତେଜ ବିଷ୍ଣୁଙ୍କ ଠାରେ ନଥିବ। ଏଥିରେ ପୁଣି ସନ୍ନ୍ୟାସ ବେଶ ଧାରଣ କରି ଧନୁଶରରେ ଶୋଭା ପାଉଛନ୍ତି। ଏପରି ଲୋକ ଯେ ବାଳିର ଗୁପ୍ତଚର କାମ କରିବେ, ଏକଥା କାହିଁକି ମୋର ମନକୁ ପାଉନି? ଟିକେ ଅପେକ୍ଷା କରନ୍ତୁ ମାମୁଁ।
ନା ହନୁ, ତା କଦାପି ନୁହେଁ। ଏ ନିଶ୍ଚୟ ବାଳିର ଗୁପ୍ତଚର। ମାରୁତି ମତେ ଛାଡ଼ି ଦେ, ମୋର ଛାଡ଼ି ଦେ କରରେ, ମାରୁତି ମତେ ଛାଡ଼ି ଦେ। ନିଶ୍ଚୟ ବାଳି ଚୋର ଆସୁଛି ନିକର, ନେବଟି ନିଶ୍ଚୟ ଜୀବନ ମୋର ରେ। ମାରୁତି ମତେ ଛାଡ଼ି ଦେ, ମୋର ଛାଡ଼ି ଦେ କରରେ, ମାରୁତି ମତେ ଛାଡ଼ି ଦେ। ଅଭିଶାପ ପାଇରେ ବାଳି ଋଷ୍ୟମୁଖ ଆସି ନ ପାରି, ଗୁପ୍ତଚର କରି ପଶି ଦେଇଅଛି, ଦେଖି ତାଙ୍କୁ ଦେହ ଥରୁଛି ମୋର ରେ। ମାରୁତି ମତେ ଛାଡ଼ି ଦେ, ମୋର ଛାଡ଼ି ଦେ କରରେ, ମାରୁତି ମତେ ଛାଡ଼ି ଦେ। ଜୀବ ଥିଲେ ସବୁ ପାଇବି, ଛାଡ଼ି ଦିଅ ପଳାଇ ଯିବି। କହେ ପ୍ରଭାକର ଛାଡ଼ ମୋର ଘର, ଜାଣୁ ଜାଣୁ ଯିବ ଜୀବଟି ମୋର ରେ। ମାରୁତି ମତେ ଛାଡ଼ି ଦେ, ମୋର ଛାଡ଼ି ଦେ କର, ମାରୁତି ମତେ ଛାଡ଼ି ଦେ। ଶୀଘ୍ର ଛାଡ଼ିଦେ, ଶୀଘ୍ର ଛାଡ଼ିଦେ, ମୋ ଜୀବନ ଗଲା, ଜୀବନ ଗଲା।
ଧରନ୍ତୁ ଧୈର୍ଯ୍ୟ ମାମୁଁ, ନୁହଁ କାତର। ଏ କିମ୍ପା ହେବେ ପୁଣି ବାଳିର ଚାର ହେ ରାଜକୁମାର, ପରାଏ ଦିଶୁଛନ୍ତି ଏବେ ନୀତିର ହେ ରାଜକୁମାର।
ଭାବ ମୁଖରୁ ନ ଯାଏ ଜଣା, ନ ଜାଣି ହେଉଅଛ କାହିଁକି କଣା ହେ, ବୁଝିବା ଯାଏ ରୁଷ ମୁଖେ ଆସୁଛନ୍ତି କି ପାଇଁ ହେ, ବୁଝିବା ଯାଇ। ମନେ ହେଉଛି ଯେଉଁ ରମଣୀ ମଣି ତାହାର ରଥ ପରେ ବସିନ ପୁଣି ହେ, ବିକଳେ କାନ୍ଦି ଭୂଷଣ ମାନ ଦେଇଥିଲା ଫିଙ୍ଗି ହେ, ବିକଳେ କାନ୍ଦି। ହେବେ କି ଅବତାର ବର ଦେବର, ଖୋଜି ନ ପାଇ ବୁଲୁଛନ୍ତି ନର ହେ, ସାହାଯ୍ୟ ପାଇଁ ଆମ୍ଭ ପାଖକୁ ଅବା ଆସନ୍ତି କାହିଁ ହେ, ସାହାଯ୍ୟ ପାଇଁ। ମୁଁ ପଥ ବେଶେ ଯାଇ ତାର ଖବର ବୁଝି ଆସିବା ତୁମ୍ଭେ ନୁହଁ କାତର ହେ, ପ୍ରଭା କହଇ ବୃଥା ଭୟ ଅସ୍ଥିର ହୁଅ କି ପାଇଁ ହେ, ପ୍ରଭା କହଇ। ମାମୁଁ, କାହିଁକି ବୃଥା ଭୟ କରୁଛ? ମୋର ଅନୁମାନ ହେଉଛି ସେଦିନ ଯୋଉ ରମଣୀ ରଥରେ ବସି ଯାଉଥିଲା, ସେଇ ଯାଉଥିବା ରାକ୍ଷସର ବଶୀଭୂତ ନ ହୋଇ ଦୁଷ୍ଟ ମତେ ଚୋରି କରି ନେଇଯାଉଛି ବୋଲି ଆମ୍ଭମାନଙ୍କୁ କାତର ଭାବରେ ଡାକି ଏ ଆଭରଣ ସବୁ ଆମ୍ଭ ନିକଟକୁ ଫିଙ୍ଗି ଦେଇ ଯାଇଥିଲା। ଏ ବୋଧ ହୁଏ ସେଇ ରମଣୀର ସ୍ୱାମୀ ଦେବର ହବ। ତୁମେ ଦୟାଧର ମାମୁଁ ସେ କଥା ବୁଝିବେ।
ତେବେ ହନୁମାନ, ତୁ ଛଦ୍ମ ବ୍ରାହ୍ମଣ ବେଶରେ ସେମାନଙ୍କ ନିକଟକୁ ଯାଇ ପ୍ରକୃତ ତଥ୍ୟ ବୁଝି ଆସିଲେ ମୁଁ ଧୈର୍ଯ୍ୟ ଧରିବି, ନଚେତ୍ ପଳାୟନ କରି ମୋ ଜୀବନ ରକ୍ଷା କରିବି।
ତେବେ ମାମୁଁ, ତୁମ୍ଭେ ମାନେ ପର୍ବତ କନ୍ଦରେ ଲୁଚେଇ କରିଥାଅ, ମୁଁ ଯାଇ ପ୍ରକୃତ କଥା ବୁଝି ଆସିଲେ ଯା ଉପାୟ କରିବା ମାମୁଁ, ଯା ଉପାୟ କରିବା।
ଯା, ତୁ ଶୀଘ୍ର ଯା।